ଚୋର ସିସିଟିଭିରେ କଏଦ ହେଲା ଦୃଶ୍ୟ। ଲକ୍ ଭାଙ୍ଗି ବୁଲେଟ ଗଡେଇ ଗଡେଇ ନେଇଗଲା ଚୋର। ନୟାପଲ୍ଲୀ ଗଡ଼ସାହିରେ ଥିବା ସୈଦ ମମତାଜ ଅଲି ସ୍କୁଲ ନିକଟରେ ଥିବା ଘର ସାମ୍ନାରୁ ବୁଲେଟ ଚୋରି ହୋଇଯାଇଛି। ରବିବାର ରାତି ପ୍ରାୟ 2ଟାରୁ 3:30 ଭିତରେ ଜଣେ ଦୁର୍ବୃତ୍ତ ବାଇକ୍ ତାଲା ଭାଙ୍ଗି ଦେଉଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଏହି ଚୋର ଜଣକ ମୁଖା ପିନ୍ଧିଥିଲେ। ସେ ବାହାର ପଟୁ ଘରର କବାଟ ବନ୍ଦ କରି ଚୋରି କରୁଥିବା ଦେଖିବାକୁ ମିଳିଛି। ଭଡ଼ାରେ ରହୁଥିବା ଅମିତ ପଣ୍ଡାଙ୍କ ବାଇକ୍ ଚୋରି ହୋଇଯାଇଛି। ମାତିଲେଣି ବୁଲେଟ ଚୋର। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ପାର୍ବଣ ଋତୁ ଆସୁଛି, ଗହଳି ଚହଳି ବେଶୀ ବଢୁଛି ଏବଂ ତାରି ଭିତରେ ବୁଲେଟ ଚୋରମାନେ ସକ୍ରିୟ ହେଲେଣି। କଣ ଅଧିକ ସୂଚନା?
ନିହାତି ଭାବରେ ପାର୍ବଣ ସମୟରେ ପୋଲିସ ପକ୍ଷରୁ ଜୋରଦାର ପାଟ୍ରୋଲିଂ କରାଯାଉଛି, ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ କରାଯାଉଛି। ଏହି ସମୟରେ କିଛି ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧି ଲୁଟପାଟ କରିବା ଆରମ୍ଭ କରିଛନ୍ତି। ଆମେ ଯୋଉ ଚିତ୍ର ଦର୍ଶକ ଦେଖାଉଛେ, ଯୋଉ ଚିତ୍ର ସିସିଟିଭିରେ କଏଦ ହୋଇଛି, ଘଟଣାଟି ହେଉଛି ନୟାପଲ୍ଲୀ ଅଞ୍ଚଳର ଏବଂ ବିଶେଷ କରି ରାତି ପ୍ରାୟ 2ଟାରୁ 3:30, ଅର୍ଥାତ୍ ପ୍ରାୟ ଦେଢ ଘଣ୍ଟା ଧରି ଜଣେ ଲୁଟେରା ମୁହଁରେ ମୁଖା ପିନ୍ଧିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏକ ବୁଲେଟକୁ ସେ ଚୋରି କରିଛନ୍ତି ଏବଂ ଗାଡ଼ିଟିକୁ ସେ ଗଡେଇ ଗଡେଇ ନେଇଛନ୍ତି। ତେବେ ଘଟଣା ସାମ୍ନାକୁ ଆସିଲା ପରେ କୋଉଠି ନା କୋଉଠି ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ କଥା ହଉଛି, ଯେତେବେଳେ ପୋଲିସ ପକ୍ଷରୁ ଜୋରଦାର ପାଟ୍ରୋଲିଂ ଏବଂ ଚେକିଂ କଡାକଡି କରାଯାଉଛି, ଏହି ସମୟରେ କିଭଳି ଭାବରେ ଦୁର୍ବୃତ୍ତମାନେ ସେମାନେ ଲୁଟପାଟ କରୁଛନ୍ତି, ତାକୁ ନେଇ ଏବେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ପୋଲିସ କହିବା କଥା, ଯେଉଁ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରାଯାଉଛି, ଯଦିଓ ଏ ପର୍ଯ୍ୟନ୍ତ ଲୁଟେରାକୁ ପୋଲିସ ଚିହ୍ନଟ କରିପାରି ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଚିହ୍ନଟ କରାଯିବ, ତାକୁ ଧରିବା ପାଇଁ ପୋଲିସ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଦୀପକ, ଇଏ ଗୋଟେ ମଧ୍ୟ ପୋଲିସ ପାଇଁ ପୁଣି ଆଉ ଗୋଟେ ବଡ ଚ୍ୟାଲେଞ୍ଜ ହବ, କାରଣ ଆମେ ଯାହା କହୁଛେ ବର୍ତ୍ତମାନ ସବୁଆଡେ ସୁରକ୍ଷା ବଳ କଡାକଡି କରାଯାଉଛି। ଯେହେତୁ ଦୁର୍ଗାପୂଜା ଆସୁଛି, ଭିଡ ଅଧିକ ରହିବ, ଗହଳି ଚହଳି ବଢିବ ଏବଂ ତାରି ଭିତରେ ଯଦି ଚୋରି ଏଭଳି ବୁଲେଟ ହେଉଛି, ତାହେଲେ ଯୋଉମାନେ ସବୁ ରାସ୍ତା କଡରେ ବାହାରେ, ସେମାନେ ଘର ବାହାରେ ବାଇକ୍ ରଖୁଛନ୍ତି, ଗାଡି ରଖୁଛନ୍ତି, ସେମାନଙ୍କର ଗାଡି ଗୁଡିକ ପ୍ରତି ମଧ୍ୟ ସୁରକ୍ଷା ପ୍ରତି ଗୋଟେ ପ୍ରଶ୍ନ ସୃଷ୍ଟି ହେଲାଣି।
ନିହାତି ଭାବରେ ଭୁବନେଶ୍ୱରରେ ଆମେ ଦେଖିଛେ ଅଧିକାଂଶ ସ୍ଥାନରେ ପାର୍କିଂ ନାହିଁ ଏବଂ ଯୋଉ ସବୁ ବଡ ବଡ କଲୋନୀ ରହିଛି, କଲୋନୀ ଗୁଡିକରେ ଗାଡି ଗୁଡିକ ବାହାରେ ରଖାଯାଇଥାଏ। ତେଣୁ ଗୋଟିଏ ପଟେ ଦୁର୍ଗା ପୂଜା ରହିଛି, ଦୁର୍ଗା ପୂଜା ସମୟରେ ରାଜ୍ୟ ବାହାର ଅପରାଧୀ ବିଶେଷ କରି ଭୁବନେଶ୍ୱର ଆସନ୍ତି। ତେଣୁ ସେହି ସମୟରେ କିଭଳି ଭାବରେ ସେମାନଙ୍କ ଉପରେ ପୋଲିସ ନଜର ରଖିବ, ତାହା ହଉଛି ପୋଲିସ ପାଇଁ ବେଶ ଚ୍ୟାଲେଞ୍ଜ। ତେଣୁ ଧୀରେ ଧୀରେ ଯେତେବେଳେ ଲୁଟେରା ମାନେ ଆକ୍ଟିଭ ହେଲାଣି, ଯୋଉମାନେ ଲୁଟପାଟ କରୁଛନ୍ତି କିମ୍ବା ଯୋଉମାନେ ମୁହଁରେ ମୁଖା ପିନ୍ଧି ଏଭଳି କାରନାମା କରୁଛନ୍ତି, ସେମାନଙ୍କୁ କିଭଳି ପୋଲିସ ଗିରଫ କରିବ, ସେମାନଙ୍କୁ କିଭଳି ପୋଲିସ ନଜର ରଖିବ, ତାକୁ ନେଇ ଏବେ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ପୋଲିସ କହିବା କଥା, ଯେତେବେଳେ ପୋଲିସର ଡ୍ରାଇଭିଂ ଚାଲିଛି, ପୋଲିସର ପାଟ୍ରୋଲିଂ ଚାଲିଛି, ଠିକ ସେଇ ସମୟରେ ଯେତେବେଳେ ଲୁଟେରା ମାନେ ଆକ୍ଟିଭ ଅଛନ୍ତି, ତେଣୁ ଯୋଉ ଥାନା ଅଞ୍ଚଳରେ ଏଭଳି ଲୁଟପାଟ ହଉଛି, ସେ ଥାନା ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କିଭଳି ଖୁବ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣାକୁ ନେଇ ଆଗକୁ କିମ୍ବା ଯୋଉମାନେ ଲୁଟେରା ଅଛନ୍ତି ସେମାନଙ୍କୁ କିଭଳି ଗିରଫ କରାଯିବ, ସେ ଦିଗରେ ମଧ୍ୟ ପୋଲିସ ତତ୍ପରତା ଦେଖାଇଛି।
ସୁରକ୍ଷା କଥା ଦୀପକ ଯଦି କହିବା, ରାଜଧାନୀର ସୁରକ୍ଷା ଗୋଟେ ସବୁବେଳେ ବଡ ପ୍ରଶ୍ନ ହିଁ ସୃଷ୍ଟି ହୋଇଥାଏ। ସୁନା ଚେନ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ରାଇମ ହୁଏ, ହତ୍ୟାକାଣ୍ଡ, ସବୁ କ୍ଷେତ୍ରରେ ଆମେ ଦେଖୁଛେ ରାଜଧାନୀରେ ସେତିକି ସୁରକ୍ଷା ଯୋଗାଯାଇ ପାରୁନି ରାଜଧାନୀବାସୀଙ୍କୁ। ଏବଂ ପୁଣି ଏଭଳି ଆଉ ଗୋଟେ ଚୋରି ଆଡ ହେବା, ଅର୍ଥାତ୍ ଚୋରମାନେ ସକ୍ରିୟ ହେବା, ତା ପୋଲିସ ପାଇଁ ଆହୁରି ଗୋଟେ ବଡ ମୁଣ୍ଡ ବ୍ୟଥା।
ନିଶ୍ଚିତ ଭାବରେ ଆମେ ଦେଖିଛେ, ଯଦିଓ ରାଜଧାନୀରେ ବଡ ବଡ ଅପରାଧ କମିଛି, କିନ୍ତୁ ଛୋଟ ଛୋଟ ଅପରାଧ ମୁଣ୍ଡ ଟେକିଛି। ବିଶେଷ କରି ଛୋଟ ଛୋଟ ଗ୍ୟାଙ୍ଗ କଥା କୁହନ୍ତୁ, ଲୁଟପାଟ କଥା କୁହନ୍ତୁ, ସ୍ନାଚିଂ କଥା କୁହନ୍ତୁ, ଏଇ ସବୁ ଛୋଟ ଛୋଟିଆ ଗ୍ୟାଙ୍ଗ ଗୁଡିକ ମୁଣ୍ଡ ଟେକିଛି। ତେଣୁ ସେମାନଙ୍କୁ କିଭଳି ପୋଲିସ ସେମାନଙ୍କ ଉପରେ ନଜର ରଖିବ? କାହିଁକି ନା ଆମେ ଦେଖିଛେ ବିଗତ କିଛି ଦିନ କିମ୍ବା କିଛି ମାସ ହେଲାଣି ବଡ ବଡ ଯୋଉମାନେ ଗ୍ୟାଙ୍ଗ ଅଛନ୍ତି କିମ୍ବା ବଡ ବଡ ଯୋଉମାନେ ଲୁଟେରା ଅଛନ୍ତି, ସେମାନେ ଯଦିଓ ସେଭଳି କୌଣସି ଲୁଟପାଟ କରୁନାହାନ୍ତି, କିନ୍ତୁ ଛୋଟ ଛୋଟ ଯୋଉମାନେ ସିନ୍ଧେଇ ଚୋର କିମ୍ବା ଯୋଉମାନେ ଛିନତାଇ ଚୋର, ସେଇମାନେ ଏବେ ଆକ୍ଟିଭ ଅଛନ୍ତି। ସେମାନଙ୍କୁ କିଭଳି ପୋଲିସ ଗିରଫ କରିବ ଏବଂ ସେମାନେ ଆକ୍ଟିଭିଟି ଉପରେ ପୋଲିସ ନଜର ରଖିବ, ସେଥିପାଇଁ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ ପାର୍ବଣ ସମୟରେ ସବୁ ଥାନା ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଥାନା ମାନ ଅଞ୍ଚଳ ଯୋଉମାନେ ଅପରାଧୀ ଅଛନ୍ତି, ପେଶାଦାର ଅପରାଧୀ ଅଛନ୍ତି, ସେମାନଙ୍କ ଉପରେ କିଭଳି ନଜର ରଖାଯିବ। ତେଣୁ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି ଯେ କିଭଳି ଭାବରେ ଲୁଟପାଟ କମାଯିବ ଏବଂ ପାର୍ବଣ ସମୟରେ କିଭଳି ଲୁଟପାଟ ଅପରାଧ ନ ଘଟିବ, ତାହା ହଉଛି ପୋଲିସ ପାଇଁ ବେଷ୍ଟ।
ତାପରେ ପୋଲିସ ନଜର ରଖିବ। ପୋଲିସ ପାଇଁ ମଧ୍ୟ ଆଉ ଗୋଟେ ଏକ୍ସଟ୍ରା ଚ୍ୟାଲେଞ୍ଜ କହିପାରିବା ଏ ସମୟରେ, କାରଣ ବର୍ତ୍ତମାନ ଆମେ ଦେଖୁଛେ ଦୀପକ, ଥରେ ଏଭଳି କାମ ଆରମ୍ଭ ହେଲେ ଚୋରମାନଙ୍କର ଗୋଟେ ଧୀରେ ଧୀରେ ସାହସ ବଢିବ ଏବଂ ଏଭଳି ଲଗାତାର ଭାବେ ହୁଏତ ଘଟଣା ସାମ୍ନାକୁ ପରବର୍ତ୍ତୀ ପର୍ଯ୍ୟାୟରେ ବି ଆସିପାରେ। ସେଥିପାଇଁ ପୋଲିସକୁ ଆଗୁଆ ସଜାଗ ହେବାକୁ ପଡିବ। ଦୀପକ, ବର୍ତ୍ତମାନ ପାଇଁ ଧନ୍ୟବାଦ।